ଆଜି ତ କୁଆଡ଼େ ବି ଯାଇପାରିଲି ମଧ୍ୟ। ତ ଆପଣଙ୍କୁ ଗ୍ରୀନ୍ ପରିବାକୁ ସ୍ୱାଗତ କରିବି। ତ ଆଜି ବଜାର ବି ଗନିନି ମଧ୍ୟ, କାହିଁକିନା ଯାଇକି ମୁଁ ବଜାର ଗନିନି ତ କିଛି ବାହାରିଲାନି ମଧ୍ୟ। କାଲିକି ବାହାରିବ। ଆଜି ଶୁକ୍ରବାର ବି ଥିଲା, ଯେମିତି ମାନେ ଏମିତି ବି। ଆଉ ଏକରେ କ'ଣ ହେଲା କି ଆମର ଯେତିକି ପୋଟଳ ବର୍ତ୍ତମାନ ବାହାରୁଛି, ଆଉ ପୋଟଳ ମାନେ ବିଶେଷ କିଛି ବାହାରୁନି ମଧ୍ୟ ପୋଟଳ। ଆଉ ବାଇଗଣ ବି ଦେଖୁଥିବେ, ମୋର ଏଇପଟ ବାଇଗଣ କିଆର କତିରେ ବର୍ତ୍ତମାନ ଟିକେ ବସିଛି, ତ ଦେଖିପାରୁଥିବେ ଆପଣ ବି। ତ ଇଏ ସବୁ କ'ଣ କି ଏକାଥରେ କାଲି ଶନିବାର ତୋଳିବା, ନହେଲେ କାଲି ବି ଶନିବାର ହେବ। ଆଜି ଶନିବାର ମଧ୍ୟ, ଶନିବାର ଯେଉଁଦିନ ଏକାଥରେ କାଲିକି ତୋଳିବା ମଧ୍ୟ। ସବୁ ଯେତିକି ବି ପନିପରିବା ବାହାରିବ ମଧ୍ୟ କାଲିକି ତୋଳିବା। ଆଉ ଆଜି ସେଇଥିପାଇଁ ମୁଁ ତୋଳିଲିନି ବିଲକୁଲ। ତ କାଲିକି 5 କିଲୋ ଭଳିଆ ପ୍ରାୟତଃ ଆମର ବାହାରିବ, ଆମର ପୋଟଳ ବାହାରିବ ମଧ୍ୟ। ଆଉ ଝୁଡ଼ଙ୍ଗ ସେଠି ଗୋଟେ ଜାଗାରେ ମଧ୍ୟ ଅଛି, ସେଠି ଝୁଡ଼ଙ୍ଗ 5-6 କିଲୋ ବାହାରିବ। ଆଉ ହେଲା ବାଇଗଣ 5-6 କିଲୋ ବାହାରିବ। ଏସବୁ ମିଶେଇକି ସବୁ କାଲି ଏକାଥର ନେବା। ଆଉ ଆଜି ତ ବିଶେଷ ଆପଣଙ୍କୁ ବି ଦେଇପାରିଲି ମଧ୍ୟ ସବୁଠୁ କିଛି। ତ ଚାଲ, ବେଶୀ ନୁହେଁ, ପ୍ରାୟତଃ ଏଇ ଗୋଟେ ମିନିଟ୍ ଭଳିଆ ଆପଣଙ୍କୁ, 2-3 ମିନିଟ୍ ଭଳିଆ କିଛି କଥା ବୋଲିକି ଆପଣଙ୍କୁ। ଆଉ ଆପଣ ଦେଖୁଛନ୍ତି ହେଲେ ଲାଇକ୍ ବି ଦେଉନାହାନ୍ତି। ଆଉ ଯଦି ପସନ୍ଦ ଆସେ ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ। ଆଉ ମୋର କ'ଣ କି ଆପଣ ଜାଣିଥିବେ ମଧ୍ୟ, ତ ଏଇ ଚାଷବାସ ନେଇକି ଆପଣଙ୍କୁ କହିବା ପାଇଁ। ଆଉ ହେଲା ମୁଁ ଯୁଆଡ଼େ ବି ଯାଇ ଆପଣଙ୍କୁ ନେଇକି ଯିବି। ଆଉ ଦେଖନ୍ତୁ, ଇଏ ଯେତିକି ବି ଚାଷ ହେଇଛି ବର୍ତ୍ତମାନ ତ ସରିଯିବ ମଧ୍ୟ। ଯେତିକି ଚାଷ ହେଇଛି ସମଦେଇ ମଧ୍ୟ ସରିଯିବ। ଆଉ ଯେଉଁଟା ଆପଣଙ୍କର ମାନେ ଉପର ବିଲ ଯେତିକି ରହିଲା, ଗଲାକାଲିଠୁ, ଗଲାକାଲି ବି ସେ ଭିଡ଼ିଓରେ କହିଛି ମଧ୍ୟ, ଆଜି ବି କହୁଛି ସେ ଭିଡ଼ିଓରେ ମୁଁ ଆପଣଙ୍କୁ। ତ ଏଇ ଭିଡ଼ିଓରେ ତ ଦେଖନ୍ତୁ, ଗଲାକାଲି ନା ଗଲାକାଲି କହିନି, ଆମର ଯେଉଁ ଜଙ୍ଗଲ ସାଇଡ଼୍ରେ ଯେତିକି ବି ବାଲି କିଆରି ରହିଲା, ମାନେ ଉପର ଜାଗା ଗୁଡ଼ା ଯେତିକି ଆପଣ ହଳ କରିଦିଅନ୍ତୁ, ହଳ କରନ୍ତୁ। ନହେଲେ ଏଇ ଯେଉଁ ଜଷ୍ଟ ଟିକେ ଟିକେ ଖରା ବି ହେଉଛି ମଧ୍ୟ, ଏ ମାସର ଖରା ଦେଖେଇବା ଆହୁରି ରହିଲାନି, ଆହୁରି 8-9 ଦିନ କି 10-12 ଦିନ ଭଳିଆ ରହିଲାନି ମଧ୍ୟ। ତ ଆପଣ ଯାଇକି ସେଇଟା ଚଷନ୍ତୁ, କିଛି ନାହିଁ, ଆଉ ଚଷି ଦିଅନ୍ତୁ। ଚଷିଲା ପରେ ଆପଣ ପାଗେଇବ ମାଟି ଜଷ୍ଟ, ତ ମଞ୍ଜି ପକାନ୍ତୁ। ମଞ୍ଜି କ'ଣ ପକାଇବେ? ଯାଇକି ଆମର ମୂଳା କରିବେ, ଆଉ ହେଲା ଶାଗ, ଯେକୌଣସି ଶାଗ ବି କରିପାରିବେ। ଶାଗ ମାନେ କ'ଣ, କୋଶଳା ଶାଗ ଯେଉଁଟା କୁହନ୍ତି, କୋଶଳା ଶାଗ ବି କରିପାରିବେ। ଆଉ ଲଙ୍କା ତଳା ପକାଇ ପାରିବେ। ଆଉ ହେଲା ୟା ଭିତରେ ବିଶେଷ ପାଣି ଖାଇଲେ ପଚିଯିବ ମଧ୍ୟ, ଆଉ କୌଣସି ପନିପରିବା ଲଗେଇଲେ। ଆଉ ମୁଁ ବି ଚେଷ୍ଟା ଚଲେଇଛି ଦେଖିବା ଲଗେଇବା ପାଇଁ ମଧ୍ୟ ସବୁ। ମୁଁ ବି ଯେତିକି ବି ପରିବା ଏହା ପରେ ମାନେ କ'ଣ ବାହାରିବ ମୁଁ ବି କହିବି ମଧ୍ୟ ଆପଣଙ୍କୁ। ତ ଚାଲ ଦେଖିବା, ଆଜି ଏଇ ଏତିକି ଭିଡ଼ିଓ ବିଶେଷ କରିନେଇ ମଧ୍ୟ। ଆଉ ଯଦି ପସନ୍ଦ ଆସେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଚାଲ ଦେଖିବା, ଆଜି ପାଇଁ ଏତିକି। ଦିନ ମାନେ ମଧ୍ୟ ଭଲ ବି ଲାଗିଲାନି, ଆଉ ମୋ ମୁଣ୍ଡ ବି ଟିକେ ବିନ୍ଧିଲା ଭଳିଆ ଲାଗିଲା। ବଜାରକୁ ଗନି ଯା ବଟିକା ପାଇଁ, ତ ଆଣିପାରିନି, ଖାଲିଟା ଗନି ବସି ବସି ଆଇନି। ବର୍ଷା ଟିକେ ଟିକେ ଜଷ୍ଟ ହେଉଥାଏ ମଧ୍ୟ, ଟିକେ ଟିକେ ଗୋଟେ ପ୍ରାୟତଃ 12ଟା 12:30 ଭିତରେ ହେଉଥିଲା ସେ ବର୍ଷା। ତ ଜଷ୍ଟ ଟିକେ ଟିକେ ହେଉଥିଲା ମଧ୍ୟ ବର୍ଷା। ଆଉ ବିଲକୁଲ ବି ବଟିକା ମାନେ ବଟିକା ପାଇଁ ପଇସା ନେଇଥିଲେ 20 ଟଙ୍କା, ତ ସେ ପଇସା ବି ଘିନି ଆଇଲି, ଆଉ ବି ଆଣିପାରିଲିନି ମଧ୍ୟ ବଟିକା। ଚାଲ, ଭଲ ବି ଲାଗୁନି ମୋତେ, କାଲିଠୁ ଦେବା ଭିଡ଼ିଓ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆପଣ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଏଠି ଶିକ୍ଷା ଆଜି କ'ଣ ପାଇଲେ ଯାଇକି, ଶିକ୍ଷା କ'ଣ କି ମୋର ବି ବିଲ ସେମିତି 2ଟା ଭଳିଆ ଅଛି ମଧ୍ୟ। ଆଉ ସେ 2ଟା ବିଷ ପକେଇକି ଘାସ ଯେମିତି ସଫା କରିମି, ସଫା କରିକି ଚେଷ୍ଟା କରିମି କ'ଣ ଦେଖିବା ତାକୁ ଲଗେଇବା ପାଇଁ ଚେଷ୍ଟା କରିବା ମଧ୍ୟ। ଯେଉଁଟାରେ ଘାସ ନାହିଁ ଆପଣ ଜାଣିଥିବେ, ଗୋଟେ ଗୋଟେ ଖରା ଯେମିତିଆ ଦେଉଛି, ଗୋଟେ ଗୋଟେ ଖରା, ଗୋଟେ ଦିନର ଖରା କି 2 ଘଣ୍ଟାର ଖରା ଯେତିକି ବି ଦିଏ ମଧ୍ୟ ସେତିକି ଶୁଖିଯାଏ ମଧ୍ୟ ବିଲ। ଆଉ ଖରା ମାନେ ବର୍ଷା ଦିନକୁ ଯଦି ଆପଣ ପଡ଼ିଆ ରଖୁଛନ୍ତି ନିଶ୍ଚୟ ବିଷ ପକାଇବେ, ସେଇଟା ବିଷ ମାରିକି ପଡ଼ିଆଟା ଯେମିତି ସଫା କରିଥିବେ ଯେମିତି ସବୁବେଳେ। ଆଉ ଠିକ୍ ଟାଇମ୍ରେ ଆପଣ ବି ଲଗେଇ ପାରିବେ ଯାହାଟା ଲଗେଇବା ପାଇଁ ଚାହୁଁଛନ୍ତି, ହଳ କରିପାରନ୍ତି କି ନହେଲେ ସେମିତି ବି ମନ୍ଦା ହାଣିକି ଲଗେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। କିନ୍ତୁ ବିଲ ସବୁବେଳେ ସଫା ସୁତୁରା ରହିବା ଦରକାର। ଆଉ ଘାସ ହେଲା ମଧ୍ୟ କରିପାରିବେନି ମଧ୍ୟ। ତ ଗୋଟିଏ ଖରା କ'ଣ 5ଟା ଖରା ହେଲା ବି ଆପଣ କରିପାରିବେନି ମଧ୍ୟ। ତ କନ୍ଧମାଳ ଡିଷ୍ଟ୍ରିକ୍ଟ ମୁଁ ବି ଯାଇଥିଲି ମଧ୍ୟ, ଗୋଟେ ବର୍ଷ ଯାଇଥିଲି। ଆଉ ଏଇ ଟାଇମ୍ରେ ଶୀତ ତାଙ୍କର ସେଇଟା ଆରମ୍ଭ ହେଇଯାଏ ମଧ୍ୟ ଶୀତ। ଆଉ ଆମର କହିବାକୁ ଗଲେ କେଉଁଝର ସାଇଡ଼୍ରେ କି ଆଉ କଟକ, ଭୁବନେଶ୍ୱର ଦେଖ, ଆଉ ହେଲା ପୁରୀ ଦେଖ, ଆଉ ବଡ଼ ବଡ଼ ସହର ଯେତିକି ବି ଆମର ଓଡ଼ିଶାରେ ରହିଲା ମଧ୍ୟ, ସେଇଟା ଥଣ୍ଡା ଏତେ ଲାଗେନି ମଧ୍ୟ। ବର୍ତ୍ତମାନ ଶୀତ ତାଙ୍କର ଆରମ୍ଭ ହୋଇଯାଏ। ଆଉ ଜାଣିଛନ୍ତି ଆପଣ, ସେଠି ଗୋଟେ ବର୍ଷ ଯାଇଥିଲି ଯେ ଆମର ଆସନ୍ତା ଯେଉଁ ଏଇ 15 ସୁଦ୍ଧା, ଆସନ୍ତା 15 ସୁଦ୍ଧା ତ ଫୁଲକୋବି ବାହାରି ଯାଇଥାଏ ମଧ୍ୟ। ଫୁଲକୋବି ଆଉ ଉଲ ଆଉ ହେଲା ବିଲାତି ବି ମଧ୍ୟ ଲଗା, ବିଲାତି ବି ଟିକେ ଟିକେ ଫଳ ବି ହେଇଥାଏ ମଧ୍ୟ। ଆପଣ ଜାଣିଥିବେ ମଧ୍ୟ, କନ୍ଧମାଳ ଡିଷ୍ଟ୍ରିକ୍ଟ ଆପଣ ଯଦି ଯାଇଥିବେ ମଧ୍ୟ, ମୁଁ ବି ଯାଇଥିଲି ସେ ଗୋଟେ ଜାଗାକୁ ମଧ୍ୟ। ତ ସେ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଦିଲ ସେ ସଲାମ करता हूँ। ଆଉ କାହିଁକି ନା ଏତେ ଖୁସି ଲାଗେ ସେତେବେଳକୁ, ମାନେ ଏଠି ଆମର କହିବାକୁ ଗଲେ କେଉଁଝର ପୁଣି ଆସି, ମାନେ ଆମର କେଉଁଝର ସେତେବେଳକୁ ଧାନ ବାଛୁଥାନ୍ତି ସେତେବେଳକୁ, ତ ଧାନ ବାଛୁଥାନ୍ତି ସେତେବେଳକୁ, ମାନେ ଆମର ପାଗ ବିଲକୁଲ ହୁଏନି ମଧ୍ୟ ଆମର ସେତେବେଳକୁ। ତ ସେ ଟାଇମ୍ରେ ଆମର ୟା ପରେ ପରେ କହିବାକୁ ଗଲେ ଆମର ଏଇ ଯେଉଁ ଶ୍ରାବଣ ମାସ ପରେ ପରେ, ମାନେ ଲାଷ୍ଟ ହେଲା ବେଳକୁ, ତ ସେତେବେଳକୁ ଆମର ବି ଏଇ କେଉଁଝରର ଯେତିକି ବି ମାନେ କ'ଣ ବାହାରେ କହନି, ଆମର ଧଳା ମୂଳା ଯେଉଁଟା ବାହାରେ, ତ ଏଇ ମୂଳା ବାହାରିଥାଏ ମଧ୍ୟ ଆମର କେଉଁଝର ସେତେବେଳେ। ଆଉ ସେପଟର ବିଲାତି, ଆଉ ଗୋଟେ ହେଲା ଏତେ ସୁନ୍ଦର ସୁନ୍ଦର ତାଙ୍କର ମାନେ ଜାଗା, ଏମିତିଆ ଜାଗା ଯା ପାହାଡ଼ ଉପରେ ମାନେ ପୁରା ଲଗେଇଥାନ୍ତି ବିଲାତି, ଆଉ ହେଲା ଆମର କୋବି, ଫୁଲକୋବି, ଉଲ, ଏସବୁ ଯେତିକି ପତ୍ରକୋବି, ଏସବୁ ଯେତିକି ଏତେ ସୁନ୍ଦର ସୁନ୍ଦର ଚାଷ କରିଥାନ୍ତି ଜଙ୍ଗଲ ଭିତରେ। ମାନେ ବର୍ତ୍ତମାନ ସୁଦ୍ଧା ଥଣ୍ଡା ଆରମ୍ଭ ହେଇଯିବନି ମଧ୍ୟ ତାଙ୍କ ସେପଟ ସାଇଡ଼୍ରେ ମୋତେ ଯାହା ଲାଗିବାର। କାହିଁକିନା ଆମେ ଯାଇଥିଲୁ ଆଇଲା 15 ସୁଦ୍ଧା ଯେତିକି ଆମର ଯେଉଁ ଶ୍ରାବଣ ମାସ ସରି, ମାନେ ଆମେ ଶ୍ରାବଣ ମାସ ଲାଷ୍ଟ ଟାଇମ୍ରେ ଯାଇଥିଲୁ, ମାନେ ଲାଷ୍ଟ ମାସ ଲାଷ୍ଟ ଟାଇମ୍, ଆମ ଶ୍ରାବଣ ମାସର ଲାଷ୍ଟ ମାସ, ମାନେ ଲାଷ୍ଟ ସୋମବାରକୁ ଯାଇଥିଲୁ ମଧ୍ୟ ଆମେ। ତ ସେପଟରେ ଏତେ ସୁନ୍ଦର ସୁନ୍ଦର ଏମିତିଆ ମାନେ ପନିପରିବା ଲଗେଇଥାନ୍ତି, ଦିଲ ସେ ସଲାମ କରିମି ସେଠି ଭାଇ ଯେତିକି ବି ଚାଷ କରିଛନ୍ତି ମଧ୍ୟ। ତ ଜଙ୍ଗଲ ଉପରେ, ମାନେ ଏତେ ବଡ଼ ବଡ଼ ଜଙ୍ଗଲ ଉପରେ ଚାଷ କରିଥାନ୍ତେ, ବହୁତ ସୁନ୍ଦର ଲାଗେ ମଧ୍ୟ। ସେ ଜଙ୍ଗଲ ଉପରେ ଯାଇଥିଲୁ ମଧ୍ୟ, ବହୁତ ବୁଲିତେ ଆଉ ବୁଲିକି ଆସିଛି ମଧ୍ୟ ଗୋଟେ ବର୍ଷ। ତ ଚାଲ, ଏଠି ତ ମୁଁ ତ କହିମି ଆଗେ ଆମର ଯେତିକି ବି ସେ ଡିଷ୍ଟ୍ରିକ୍ଟରେ ଚାଷ କରିଛନ୍ତି ମଧ୍ୟ, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଯେତିକି ବି ସେ ଭାଇମାନଙ୍କୁ ବି ଦିଲ ସେ ସଲାମ କରିମି ଆଗେ। ତ ଯାଉ ଚାଷ ଆପଣଙ୍କ ଆଡ଼େ ଯାଇକି ଭଲ ଦେଖି ବି ଆସିଥିଲି ମଧ୍ୟ ମୁଁ ବି। ଆଉ ଚାଲ ତାହେଲେ, ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ। ତେବେ ତାହେଲେ ରହୁଛି ତାହେଲେ।